ଗୋଟିଏ ଦିନରେ ଚାରୋଟି ଟ୍ରକ୍ ସହିତ ଗୋଟିଏ ବାଇକ୍ ଦୁର୍ଘଟଣା। ରାୟଗଡ଼ା ଜିଲ୍ଲା ଗୁମ୍ମା ଘାଟିରେ ମାଲ ବୋଝେଇ ଟ୍ରକ୍ ଓଲଟି ପଡ଼ିଥିବା ଜଣାପଡ଼ିଛି। କାଶିପୁର ବ୍ଲକ ଟିକିରି ଦୋରାଗୁଡ଼ା ଉତ୍କଳ ଆଲୁମିନା କଳକାରଖାନାର ଉତ୍ପାଦନ 1.5 ନିୟୁତ ଟନ୍ ଥିଲା। ଏହାକୁ ଅଧିକ ବୃଦ୍ଧି କରିବା ପାଇଁ କର୍ତ୍ତୃପକ୍ଷ .5 ନିୟୁତ ଟନ୍ ବଢ଼ାଇ 2 ନିୟୁତ ଟନ୍କୁ ବୃଦ୍ଧି କରାଯାଇଛି। ଯେଉଁ ଦିନରେକି ଉତ୍କଳ ଆଲୁମିନା କମ୍ପାନୀରେ ଏବେ ବହୁ ପରିମାଣରେ ପ୍ରଡକ୍ସନ ନିୟୋଜିତ ହେଉଥିବାରୁ ଏବେ ଟ୍ରାନ୍ସପୋର୍ଟିଂ ପାଇଁ ମଧ୍ୟ ବହୁ ଭାରି ଯାନ ଯାତାୟାତ କରୁଥିବା ସମୟରେ ଗୁମ୍ଫା ଘାଟି ଏବଂ କାଳିଆପଡ଼ା ପରି ଅନେକ ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ତେବେ ସେହିପରି ଆଜି ଉତ୍କଳ ଆଲୁମିନା କମ୍ପାନୀଠାରୁ ଆଲୁମିନିୟମ ପାଉଡର ବୋଝେଇ ଟ୍ରକ୍ ଏବେ ଭୋର ସକାଳ ସମୟରେ କାଳିଆପଡ଼ା ଘାଟି ନିକଟରେ ଏକ ଆଲୁମିନା ପାଉଡର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ବେଳେ, ସେହିପରି ଏକ ଗୁମ୍ମା ଘାଟିରେ ଭାରସାମ୍ୟ ହରାଇ ମଝି ରାସ୍ତାରେ ଓଲଟି ପଡ଼ିଥିବା ବେଳେ ଆଉ ଗୋଟିଏ ରାସ୍ତାରୁ କିଛି ଭିତରେ ପଶିଯାଇଥିଲା। ସେହି ସମୟରେ କାଠ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଅନ୍ୟ ଏକ ଟ୍ରକକୁ ଧକ୍କା ଦେଇ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ଉପରେ ଚପାଇ ଦେଇଥିବା ଜଣାପଡ଼ିଛି। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ ମହିଲାଗୁଡ଼ା ଗ୍ରାମର ସଙ୍କର ମାଝୀ। ତେବେ ଗୋଟିଏ ଜାଗାରେ ଗୋଟିଏ ଦିନରେ ଚାରୋଟି ଗାଡ଼ି ଏବଂ ଗୋଟିଏ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।